ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ଆଗ ମା ବାପାମାନଙ୍କୁ ପିଲାମାନଙ୍କୁ ଖେଳାନ୍ତୁ, ତାପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଯେଉଁ ସମ୍ମାନ ଆମ ଆଥଲିଟ୍ମାନଙ୍କୁ ମିଳିବା କଥା ସେଇଟା ମିଳୁନି। ଆଉ ପାରା ଆଥଲିଟ୍ମାନଙ୍କୁ ସ୍ପେଶାଲି, ଯଦି ଆମ ଭଗବାନ ପାରା, ତାହେଲେ ଆମ ପାରା ଆଥଲିଟ୍ ଭଗବାନ ଭଳିଆ ହେବା କଥା କି ନାହିଁ? ତାଙ୍କୁ ସେତିକି ରେସପେକ୍ଟ ମିଳିବା କଥା। ଆଜି ବିଜୁ ପଟ୍ଟନାୟକଙ୍କର ଅସମ୍ମାନ ହେଲା, ଚିଫ୍ ମିନିଷ୍ଟରଙ୍କର କାହିଁ ଷ୍ଟେଟମେଣ୍ଟ? ଗୋଟେ ଫର୍ମାଲ ଚିଠି ପଢ଼ିବ ତୁମେ, ଏଇଟା କଳିଙ୍ଗର ଗୌରବ। ଏଇଭଳିଆ ଲୁକୱାର୍ମ ରେସ୍ପନ୍ସ ନାହିଁ, ଫୁଲ୍ ସ୍କେଲ୍ ରେସ୍ପନ୍ସ ଦରକାର ଥିଲା। ଏମାନେ ଭଗବାନଙ୍କ ନାଁ ନେଇ ଯାହା ହେଉଛନ୍ତି ରୋଡ଼ରେ ନିଶା କରିକିରି ନାଇଁ ପତାକା ଲଗେଇକିରି, ଇଏ ନିଜକୁ କହୁଛନ୍ତି ଆମେ ଉତ୍କଳ।
ଦର୍ଶକ ବନ୍ଧୁ, ଆଜି ପବିତ୍ର ଉତ୍କଳ ଦିବସ ଏବଂ ଏ ଉତ୍କଳ ଦିବସରେ ଆପଣମାନେ ଦେଖୁଥିବେ, ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପରିଚିତ ଜଣେ ରାଜନେତା, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ସୁରେଶ କୁମାର ରାଉତରାୟଙ୍କ ସୁପୁତ୍ର, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏବଂ ତାଙ୍କ ସହିତ ଯେତେମାନେ ଅଛନ୍ତି, ଏମାନେ ସମସ୍ତେ ପାରା ଆଥଲେଟିକ୍ ଖେଳିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଏମାନେ ସାଇକେଲରେ 65 କିଲୋମିଟର ଯାତ୍ରା କରିଛନ୍ତି। ଗୋଟେ ସନ୍ଦେଶ ଦେଉଛନ୍ତି, ଗୋଟେ ବାର୍ତ୍ତା ଦେଉଛନ୍ତି, କେମିତି ସୁସ୍ଥ ଏବଂ ନିରୋଗ ରହିବା, କେମିତି ଆମେ ଆମ ବାୟୁମଣ୍ଡଳକୁ ସୁରକ୍ଷିତ ରଖିବା ଏବଂ ନିଜେ ସୁସ୍ଥ ରହିବା ସହିତ ପରିବେଶକୁ ସୁସ୍ଥ ରଖିବା। ଆଜି ଆମ ସହିତ ଅଛନ୍ତି ସିଦ୍ଧାର୍ଥ କୁମାର ରାଉତରାୟ। ଆମେ କଥା ହେବା। ଭାଇ, ଆଜିର ଉତ୍କଳ ଦିବସ ଉପରେ ଏଇ ଯେଉଁ ଅଭିଯାନକୁ ନେଇ କ'ଣ କହିବେ?
ଆଗ କହିବି ଜୟ କଳିଙ୍ଗା, ତାପରେ କହିବି ପବିତ୍ର ଉତ୍କଳ ଦିବସ ତ ଚଳିବ, ମୁଁ କହିବି ଗୌରବ ଉତ୍କଳ ଦିବସ। ଆଜି ଆମ ଗୌରବର ଦିନ। ଆଜି ଆମେ ଫୁଲ୍ ସ୍କେଲ୍ ସେଲିବ୍ରେଟ୍ କରିବା କଥା। ଆମେ ଗୋଟେ ଅନୋଖା ତରକାରେ କରୁଛୁ, ସାଇକ୍ଲିଂ କଲୁ, ପାରା ଆଥଲିଟ୍ ମାନେ ଆମକୁ ଲିଡ଼୍ କଲେ ଓପନ୍ ଜିପ୍ରେ। ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ଆଗ ମା ବାପାମାନଙ୍କୁ ପିଲାମାନଙ୍କୁ ଖେଳାନ୍ତୁ, ତାପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଯେଉଁ ସମ୍ମାନ ଆମ ଆଥଲିଟ୍ମାନଙ୍କୁ ମିଳିବା କଥା ସେଇଟା ମିଳୁନି। ଆଉ ପାରା ଆଥଲିଟ୍ମାନଙ୍କୁ ସ୍ପେଶାଲି, ଯଦି ଆମ ଭଗବାନ ପାରା, ତାହେଲେ ଆମ ପାରା ଆଥଲିଟ୍ ଭଗବାନ ଭଳିଆ ହେବା କଥା କି ନାହିଁ? ତାଙ୍କୁ ସେତିକି ରେସପେକ୍ଟ ମିଳିବା କଥା। ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ପାରା ଗଡ଼ ଆମର, ଏଇଟା ସମସ୍ତେ ଜାଣିବା ଦରକାର। ସେଇଭଳିଆ ସମ୍ମାନ ଏମାନଙ୍କୁ ଦେବା ଦରକାର, ସେଇଭଳିଆ ଫ୍ୟାସିଲିଟି ଏମାନଙ୍କୁ ଦେବା ଦରକାର।
ଭାଇ, ଗୋଟେ ନିଆରା ଢଙ୍ଗରେ ଆପଣ ଆଜି ସେଲିବ୍ରେସନ୍ କଲେ, କ'ଣ ସମାଜକୁ ମୁଖ୍ୟ ଆଭିମୁଖ୍ୟ ବା ବାର୍ତ୍ତା ରହିବ?
ସାଇକେଲରେ କଲୁ ଏଇଟା ଦେଖାଇବା ପାଇଁ ଯେ ଆମ ଦେହରେ କଳିଙ୍ଗ ରକ୍ତ, ପାଇକ ରକ୍ତ ଅଛି, କଳିଙ୍ଗରେ ଦମ୍ ଅଛି। ଦୁଇ, ଯଦି ଆମେ ଫିଟ୍ ହେବା, ଆମେ ପକ୍କା ନମ୍ବର ୱାନ୍ ହେବା। ଆମେ ଏଇ ଯେଉଁ ଓଡ଼ିଆ କୋଢ଼ିଆ, ସେଥିରେ ନମ୍ବର ୱାନ୍ ହେଇପାରିବାନି। ତାପରେ ହେଲା ଆମେ ଆମ ଐତିହ୍ୟକୁ ରେସପେକ୍ଟ କରିବା। ହିଷ୍ଟ୍ରିକି ଯିଏ ରେସପେକ୍ଟ କରେନି, ତା ଫ୍ୟୁଚର କେବେ ରେସପେକ୍ଟ ମିଳିବ ନାହିଁ। ଆଜି ବିଜୁ ପଟ୍ଟନାୟକଙ୍କର ଅସମ୍ମାନ ହେଲା, ଚିଫ୍ ମିନିଷ୍ଟରଙ୍କର କାହିଁ ଷ୍ଟେଟମେଣ୍ଟ? ଗୋଟେ ଫର୍ମାଲ ଚିଠି ପଢ଼ିବ ତୁମେ, ଏଇଟା କଳିଙ୍ଗର ଗୌରବ। ଏଇଭଳିଆ ଲୁକୱାର୍ମ ରେସ୍ପନ୍ସ ନାହିଁ, ଫୁଲ୍ ସ୍କେଲ୍ ରେସ୍ପନ୍ସ ଦରକାର ଥିଲା। ଆଉ କହିବି, ଆମର ଯେଉଁ ହିରୋମାନେ, ତାଙ୍କୁ ଆମେ ସେଲିବ୍ରେଟ୍ ବି କରୁନୁ ଠିକ୍ସେ। ଖାଲି ଲାଇଟ୍ ଲଗେଇଦେଲେ କୋଟି କୋଟି ଟଙ୍କାର ବିଲ୍ଡିଂରେ, ସେଇଟା ଉତ୍କଳ ଦିବସ ନା ଖାରବେଳର ମ୍ୟୁଜିୟମରେ ଯାଇ ତାଙ୍କର ଝାଙ୍କି ବାହାର କରି ଲୋକଙ୍କୁ ସେଲିବ୍ରେଟ୍ କରି ସେଇଟା ଉତ୍କଳ ଦିବସ, କି ଆମର ଯେଉଁ ପାଇକ ବୀରମାନେ ମରିଥିଲେ ତାଙ୍କୁ ସେଲିବ୍ରେଟ୍ କରିବାଟା ଉତ୍କଳ ଦିବସ, କି ଆମର ସମ୍ବଲପୁରୀ ଡିଜେରେ ଡ୍ୟାନ୍ସ ହେବାଟା ଉତ୍କଳ ଦିବସ? ମୋତେ କାହିଁ ଉତ୍କଳ ଦିବସଟା ଉତ୍କଳ ଦିବସ ଭଳିଆ ଲାଗୁନି।
ଯେଉଁ ସରକାର କହୁଛି ଆମେ ଲୋକଙ୍କ ସରକାର, ଓଡ଼ିଆ ପରମ୍ପରା, ସଂସ୍କୃତି, ଐତିହ୍ୟ, ଓଡ଼ିଆ ଅସ୍ମିତା ଜଗୁଛୁ, ସେ କେଉଁଠି ନା କେଉଁଠି ଉତ୍କଳ ଦିବସର ପରମ୍ପରା ଗୌଣ ହେଇଯାଉଛି କି ଭାଇ?
ଆରେ, ୟାଙ୍କ ନେତା ବନ୍ଦେ ଉତ୍କଳ ଜନନୀରେ ଠିଆ ହେଉନାହାନ୍ତି, ଆଜି ଯାଏଁ ଆରେଷ୍ଟ କରିପାରିଲେନି ଇଏ ନିଜ ନେତାକୁ। ଏମାନେ ଭଗବାନଙ୍କ ନାଁ ନେଇ ଯାହା ହେଉଛନ୍ତି ରୋଡ଼ରେ ନିଶା କରିକିରି ନାଇଁ ପତାକା ଲଗେଇକିରି, ଇଏ ନିଜକୁ କହୁଛନ୍ତି ଆମେ ଉତ୍କଳ। ହଁ, ତ ଏଇଭଳିଆ ବଦନାମ କରନ୍ତୁ ନାହିଁ ଆମ କଳିଙ୍ଗକୁ।
କ'ଣ ଭାଇ ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କ ରହିବ? କାରଣ ପ୍ରତ୍ୟେକ ବର୍ଷ ଆପଣ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଆନ୍ତି, ଗୋଟେ ନିଆରା ବ୍ୟକ୍ତିତ୍ୱ ଆପଣ, ଅନେକ ପିଲା ଆପଣଙ୍କ।
ଏଇଟା କଣ୍ଟିନ୍ୟୁ ହେବ, କଳିଙ୍ଗ ମ୍ୟାରାଥନ୍ ହେବ, ଇଣ୍ଡିଆ ଲେବୁଲରେ ଲୋକ ଜାଣିବେ ଯେ ନାଇଁ, କଳିଙ୍ଗରେ ଦମ୍ ଅଛି। କଳିଙ୍ଗ ରାଇଡ୍ ହେବ, ଯେମିତି ଏଥରକ ହେଇଛି, ଆରଥରକ ବି ହେବ। କଳିଙ୍ଗ ଆୱାର୍ଡ଼ ହେବ, ଯାହା ବିଜୁ ପଟ୍ଟନାୟକ ଲେଖିଥିଲେ ସେଇଟା ହେବ। ଇଏ ନ କରନ୍ତୁ, ତାଙ୍କ ପାର୍ଟି 24 ବର୍ଷରେ ରହିଲା, ବିଜୁ ପଟ୍ଟନାୟକ ଯାହା କହିଥିଲେ ଗୋଟାଏ ହେଇପାରିଲାନି, କିନ୍ତୁ ଆମେ କରିବୁ।
ନିଶ୍ଚିତ ଭାବେ ଭାଇଙ୍କ କଥା ଶୁଣିଥିଲେ। ଏବେ ଏଇମାନେ ଅଛନ୍ତି ପାରା ଆଥଲେଟିକ୍, ଯେଉଁମାନେ 65 କିଲୋମିଟର ସାଇକେଲ ଚଲେଇଛନ୍ତି। ଭାଇ, କେତେ କିଲୋମିଟର ଆଜି ସାଇକେଲ ଚଲେଇଲେ?
ଆଜି ତ 65 କିଲୋମିଟର ଆମର ରାଇଡ଼ଟା ହେଇଛି, ଯେଉଁ ଉତ୍କଳ ଦିବସ ଅବସରରେ।
ଆଚ୍ଛା, ଆପଣ?
65 କିଲୋମିଟର ରାଇଡ଼ର ହେଇଛି ଆଜି 65।
କ'ଣ କହିବେ? ସିଦ୍ଧାର୍ଥ ଭାଇଙ୍କର ଗୋଟେ ଏମିତି ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଇନ୍ସପାୟାର କରନ୍ତି, ତ ଆପଣ ସିଦ୍ଧାର୍ଥ ଭାଇ ବିଷୟରେ କ'ଣ କହିବେ?
ସେ ତ ବହୁତ ଭଲ ମଣିଷ କି ଓଡ଼ିଶା ପାଇଁ, ଉତ୍କଳ ଗୌରବ ପାଇଁ ସବୁ ବର୍ଷ ଏମିତି ପାଳନ କରି ଚାଲୁଛନ୍ତି। ଆଉ ଏତିକି ଭଗବାନଙ୍କ ପ୍ରାର୍ଥନା ହେଇକି ଆଉ ଆଗକୁ ବଢ଼ି ଚାଲିଥାଉ।
ଆଚ୍ଛା, ଆପଣ କେଉଁଠୁ କେତେ ବାଟ ସାଇକେଲ ଚଲେଇଲେ?
ଆମର ମାଉସୀ ମା ମନ୍ଦିରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ, ଆଉ ଜୟଦେବ ଭବନ ଫିନିସିଂ ହେଲା।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ମୁଁ ହେମନ୍ତ ନାୟକ, ନୟାଗଡ଼ ଦଶପଲ୍ଲା। ମୁଁ ଭୁବନେଶ୍ୱର କଲେଜ ଷ୍ଟାଣ୍ଡରେ ପାରା ଆଥଲେଟିକ୍ ପ୍ରାକ୍ଟିସ୍ କରୁଛି ନ୍ୟାସନାଲ୍ ଲେଭେଲ୍। ମୋ କୋଚ୍ ମାର୍କଣ୍ଡ ରେଡ୍ଡି। ମୁଁ ସେଇଠି ପ୍ରାକ୍ଟିସ୍ କରୁଛି। ଆଗକୁ ଲକ୍ଷ୍ୟ ଅଛି କି କେମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିକି ଅଲମ୍ପିକ୍ ତକ ଯିବା ପାଇଁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ସିଦ୍ଧାର୍ଥ ଭାଇ ଥିଲେ ଏବଂ ତାଙ୍କ ସହିତ ଏଇମାନେ ଥିଲେ ଯାହାଙ୍କର ଆଶା ଲକ୍ଷ୍ୟ ଅଛି ପାରା ଆଥଲେଟିକ୍ ଖେଳିବେ, ଇଣ୍ଡିଆ ପାଇଁ ଗର୍ବ ଗୌରବ ଆଣିବେ ଏବଂ ଖାଲି ଇଣ୍ଡିଆ ପାଇଁ ନୁହେଁ, ସମଗ୍ର ବିଶ୍ୱରେ ଓଡ଼ିଶାର ନାଁ ରିପ୍ରେଜେଣ୍ଟ କରିବେ ଏବଂ ଲକ୍ଷ୍ୟପଥ ତାଙ୍କର ଅଛି ମାନେ ନିଶ୍ଚିତ ଭାବେ ସେ ଲକ୍ଷ୍ୟ ପଥରେ ପହଞ୍ଚିବେ। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ତ ଆପଣମାନେ ଦେଖନ୍ତୁ, ଆଉ ଯଦି ଏମାନଙ୍କୁ ଆପଣ ସପୋର୍ଟ କରିବେ, ଆଉ ଯଦି ଆପଣ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, କାରଣ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ଆପଣ ବି ଗୋଟେ ସୁସ୍ଥ, ନିରାମୟ, ଦୀର୍ଘାୟୁ ମଧ୍ୟ ହୋଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।